ମୁମ୍ବାଇ ଏବଂ ମହାରାଷ୍ଟ୍ର ଅନେକ ଜିଲ୍ଲାରେ ନିରନ୍ତର ପ୍ରବଳ ବର୍ଷା ହେଉଛି, ଯାହା ସାଧାରଣ ଜୀବନଯାତ୍ରାକୁ ପ୍ରଭାବିତ କରିଛି। ମୁମ୍ବାଇ, ଥାନେ, ପାଲଘର ଏବଂ ନଭି ମୁମ୍ବାଇର ଅନେକ ଅଞ୍ଚଳରେ ରାସ୍ତାରେ ପାଣି ଜମି ରହିବା ଯୋଗୁଁ ପରିସ୍ଥିତି ଖରାପ ରହିଛି। ଆଇଏମ୍ଡି ଥାନେ ଏବଂ ପାଲଘର ଜିଲ୍ଲାରେ 18, 19 ଅଗଷ୍ଟ ପାଇଁ ରେଡ୍ ଆଲର୍ଟ ଜାରି କରିଛି। ଏହି କାରଣରୁ ସ୍କୁଲ ଏବଂ କଲେଜରେ ଛୁଟି ଘୋଷଣା କରାଯାଇଛି। ସେହିପରି ନାନ୍ଦେଡ଼ ଜିଲ୍ଲାରେ 200ରୁ ଅଧିକ ଲୋକ ଫସି ରହିଥିଲେ, ଯାହାଙ୍କ ଉଦ୍ଧାର ପାଇଁ ସେନାକୁ ଡକାଯିବାକୁ ପଡ଼ିଥିଲା। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ନିଶ୍ଚିତ କରିଛନ୍ତି ଯେ ଏପର୍ଯ୍ୟନ୍ତ 7 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଏଥିସହ ଜାଣି ରଖନ୍ତୁ ଯେ ପ୍ରବଳ ବର୍ଷା ଯୋଗୁଁ ମୁମ୍ବାଇର ଅନ୍ଧେରି ଏବଂ ବୋରିଭାଲିରେ ମାତ୍ର 3 ଘଣ୍ଟା ମଧ୍ୟରେ 50 ମିଲିମିଟର ଅଧିକ ବର୍ଷା ପ୍ରଭାବିତ ହୋଇଛି। ବୋରିଭାଲିରୁ ଚର୍ଚ୍ଚଗେଟ୍ ପର୍ଯ୍ୟନ୍ତ ଅଞ୍ଚଳରେ ଆଗାମୀ 3 ଘଣ୍ଟା ମଧ୍ୟରେ ବର୍ଷା ଆହୁରି ତୀବ୍ର ହେବାର ସମ୍ଭାବନା ରହିଛି। କଲ୍ୟାଣର ଜୟଭବାନୀ ନଗର ଅଞ୍ଚଳର ନେଟିଭାଲି ପାହାଡ଼ରେ ଭୂସ୍ଖଳନ ଘଟିବା ପରେ ସ୍ଥାନୀୟ ବାସିନ୍ଦାଙ୍କୁ ନିକଟସ୍ଥ ଏକ ପୌର ବିଦ୍ୟାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସେମାନଙ୍କ ପାଇଁ ଖାଦ୍ୟ ଏବଂ ରହିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଜିଲ୍ଲା ପ୍ରଶାସନ ଏହାର ସେନା ଏବଂ ଏନ୍ଡିଆର୍ଏଫ୍କୁ ନିୟୋଜିତ କରିଛି। ମନ୍ତ୍ରଣାଳୟରେ ଅବସ୍ଥିତ ଜରୁରୀକାଳୀନ କେନ୍ଦ୍ରକୁ ପରିସ୍ଥିତି ସମୀକ୍ଷା କରିବା ସମୟରେ ଫଡନାଭିସ୍ କହିଛନ୍ତି ଯେ ରତ୍ନଗିରି, ରାୟଗଡ଼ ଏବଂ ହିଙ୍ଗୋଲି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ବିଦର୍ଭ ଅଞ୍ଚଳରେ 2 ଲକ୍ଷ ହେକ୍ଟରରୁ ଅଧିକ ଫସଲ ନଷ୍ଟ ହୋଇଛି ଏବଂ 800 ଗ୍ରାମ ପ୍ରଭାବିତ ହୋଇଛି। ମୁମ୍ବାଇରେ 8 ଘଣ୍ଟା ମଧ୍ୟରେ 170 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା 14 ସ୍ଥାନରେ ଜଳବନ୍ଦୀ ସୃଷ୍ଟି କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।